ନମସ୍କାର, ମୁଁ କାଜଲ।
ନମସ୍କାର, ଆଉ ମୁଁ ସଚି।
ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଆମେ ଓଡ଼ିଆକୁ। ଆଜି ଆମେ ଆପଣଙ୍କୁ ଆମେରିକାର ମାୟାମି ଜୁ ବୁଲେଇକି ଦେଖେଇବୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆମେ ଆମ ନେପାଳୀ ଫ୍ରେଣ୍ଡଙ୍କ ସହିତ ଆମେ ଜୁ ବୁଲିବା ପାଇଁ ଯାଇଥିଲୁ। ତ ସେ ବିଶ୍ୱ, ଶାନ୍ତି ଏବଂ ତାଙ୍କ ଝିଅ ଆସ୍ଥା ସହିତ ଆମେ ଯାଇଥିଲୁ ବୁଲିବା ପାଇଁ। ରିମୁ, ମୁଁ, ସଚି, ଆମେ ଦୁଇଟା ଫ୍ୟାମିଲି ମାୟାମି ବୁଲିବା ପାଇଁ ଯାଇଥିଲୁ।
You saw the zoo? Where it is? Oh, okay.
Yes. I just saw it in the window.
Okay. Good job. Thank you for helping us.
Yes.
In 900 feet, turn left on Southwest 127th Avenue.
100. I do not want
Can you
ଆମେ
to.
explain, please?
ବର୍ତ୍ତମାନ ମାୟାମିର ଜୁରେ ପହଞ୍ଚି ଯାଇଛୁ।
Oh, it's right there. See?
Where?
The zoo.
Oh, yeah.
Maybe she doesn't have friends.
I'm not your friend, Astha.
You are. I go. It's
ଏଠାରେ ବହୁତ ବଡ଼ ପାର୍କିଂ ଏରିଆ ଥିଲା। ଦେଖନ୍ତୁ, ଆମେରିକାରେ ଆମେ ଏତେ ବଡ଼ ପାର୍କିଂ ଏରିଆ ଆଗରୁ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଲୁ। ଦେଖନ୍ତୁ କେତେ ଗାଡ଼ି ଏଠି ପାର୍କିଂ ହେଇଛି। ଏମିତି ଏଠି ପାର୍କିଂ କରାହୁଏ, ଗାଡ଼ିକୁ ଗାଡ଼ି ଏମିତି ଲାଇନ୍କୁ ଲାଇନ୍ ଏମିତି ପାର୍କ ହୁଏ, ଯିଏ ଯାହା ଲାଇନ୍ ଭିତରେ ରହିବ।
Oh no. Slow. It's, oh my God, parking. You can parking.
Oh, there's the zoo. I see flamingos.
Finally ଆମକୁ ଗୋଟେ ପାର୍କିଂ ପ୍ଲେସ୍ ମିଳିଗଲା, ତ ଆମେ ଗାଡ଼ି ଏଠି ପାର୍କ କରିକି ଚାଲିଲୁ ଆମେ ଜୁ ବୁଲିବା ପାଇଁ।
I saw pink flamingos. Yes.
ଏଇଟା ହେଉଛି ଜୁର ଏଣ୍ଟ୍ରାନ୍ସ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଅନଲାଇନ୍ ଟିକେଟ୍ ବୁକ୍ କରିଦେଇଥିଲୁ, ତେଣୁ ଆମର ଚେକ୍ ଇନ୍ ଜଲ୍ଦି ହେଇଗଲା। ଏଣ୍ଟ୍ରି କରୁ କରୁ ଆପଣ ପ୍ରଥମେ ଦେଖିବେ ଅତି ସୁନ୍ଦର ଫ୍ଲାମିଙ୍ଗୋ ପକ୍ଷୀ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଗୁଡ଼ିଏ ପକ୍ଷୀ ଏଠି ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି।
Yeah, I went to the right. We parked up close. Yeah, we're in a
ତାପରେ ଦେଖନ୍ତୁ, ଆମେ ଦେଖିଲୁ ଏକ ବଗ ଜାତୀୟ ପକ୍ଷୀ ଖୋଲାରେ ପାଣିରେ ସେମାନେ ପହଁରୁଛନ୍ତି। ଦେଖନ୍ତୁ ସେମାନେ ବି କେତେ ସୁନ୍ଦର ଦେଖାଯାଉଛନ୍ତି।
ଏଠି ଦେଖନ୍ତୁ, ସାଇକେଲ, ହ୍ୱିଲ୍ ଚେୟାର ଆଉ ଷ୍ଟ୍ରଲର ରେଣ୍ଟରେ ଏଠି ମିଳୁଛି। କିନ୍ତୁ ଆମେ ପହଞ୍ଚିଲା ବେଳକୁ ସବୁ ବୁକ୍ ହେଇଯାଇଥିଲା, ଜମା ଆଉ ନଥିଲା। କିନ୍ତୁ ଏଇଟା ହେଉଛି ବହୁତ ହେଲ୍ପଫୁଲ୍। ଏଇଟା ନହେଲେ ଆପଣ ବୁଲି ପାରିବେନି। ଏଇଟା କ'ଣ କରିବା, ଆମେ ଚାଲି ଚାଲି ଯାହା ଯେତିକି ବୁଲିଲୁ ଆଉ।
Where is the tiger? Is it here? Oh, why they made? Where is the tiger? Can you see the tiger?
ତାପରେ ଆମେ ଦେଖିଲୁ ସୁମାତ୍ରାନ୍ ଟାଇଗର।
Uh-huh. Oh,
Yo, I see it. So cool.
ସାରା ବିଶ୍ୱରେ ଏମାନଙ୍କ ସଂଖ୍ୟା ବର୍ତ୍ତମାନ 400ରୁ କମ୍, ତେଣୁ ଏମାନଙ୍କୁ ବିଲୁପ୍ତ ପ୍ରାୟ ପ୍ରାଣୀର ଆଖ୍ୟା ଦିଆଯାଇଛି। ଦେଖନ୍ତୁ, ଟାଇଗରଟି ସେ ଗଛ ମୂଳରେ ଶୋଇଛି, ଦେଖନ୍ତୁ।
yeah. What is that? Bear?
Next ଦେଖନ୍ତୁ ଗିବନ୍। ଏମାନେ ଦକ୍ଷିଣ ପୂର୍ବ ଏସିଆରେ ଦେଖାଯାଆନ୍ତି। ଖାଦ୍ୟ ହିସାବରେ ଏମାନେ ଫଳପତ୍ର ଓ ଛୋଟ ଜୀବମାନଙ୍କୁ ଖାଆନ୍ତି। ଆମେ ପହଞ୍ଚିଲା ବେଳକୁ ପ୍ରାୟ ଦେଖନ୍ତୁ ବହୁତ ଖରା ହେଇଯାଇଥିଲା, ଯାହାଫଳରେ ଦେଖନ୍ତୁ ଏମାନେ କେତେ ମଜାରେ ରେଷ୍ଟ ନେଉଛନ୍ତି।
ସେଇଠି ଗୋଟେ।
ଏଇ ଭିତରେ ବସିଛି ଗୋଟେ। ଏଇଠି ଏଇଠି।
ଓ, ସେଇଠି ଗୋଟେ ଅଛି।
ଏଇଠି ଭିତରେ। Inside the tree.
Wake up! I think I just see the gibbon. That's so fun. That's a gibbon.
ଏଠି ଦେଖନ୍ତୁ କୁମ୍ଭୀର କେମିତି ଆଁ କରିକି ଶୋଇଛି ସେଇ ଗଛ ମୂଳରେ।
Oh, it's there, look.
ତାପରେ ଆମେ ଦେଖିଲୁ ମାଲାୟାନ ଟାଇପର। ଏମାନେ ସୁମାତ୍ରା, ଥାଇଲାଣ୍ଡ ଆଉ ଇଣ୍ଡୋନେସିଆରେ ଦେଖାଯାଆନ୍ତି। ଏମାନେ ପ୍ରାୟ ରାତ୍ରିଚର ପ୍ରାଣୀ। ଏମାନେ ରାତିରେ ବୁଲି ବୁଲି ଖାଆନ୍ତି ଆଉ ଦିନରେ ଏମିତି ଶୁଅନ୍ତି। ଏଇଟା ହେଉଛି ବାର୍ଡସ୍ ଅଫ୍ ପାରାଡାଇସ୍। ଏମାନେ ନ୍ୟୁଗିନିଆ ଏବଂ ଅଷ୍ଟ୍ରେଲିଆରେ ଦେଖାଯାଆନ୍ତି।
Wow, so many fishes.
It's gonna be tasty.
My dad said these fishes are tasty.
ବହୁତ ଗୁଡ଼ିଏ ଭିନ୍ନ ପ୍ରଜାତିର ପକ୍ଷୀ ଆମେ ଦେଖିଲୁ।
Okay, don't touch, don't touch it.
Oh, there's one more.
Don't go, don't go. Don't go, baby. Come. Come, baby.
Oh, go ahead. Sorry. Sorry. No problem.
Just hard to dry these things.
ଏଠି ବହୁତ ଗୁଡ଼ିଏ ନଡ଼ିଆ ଏବଂ ଗୁଆ ଗଛ ଦେଖିବାକୁ ମିଳିଲା। ଏଠି ଦେଖନ୍ତୁ, ତା ଭିତରେ ଏଇଟା ହେଉଛି ଆଇସ୍କ୍ରିମ୍ ପାର୍ଲରଟେ ଥିଲା ତା ଭିତରେ। ତ ବହୁତ ଖରା ହେଉଥିଲା। ଆମେ ଏବେ ଚାଲିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ର ମଜା ନେଲୁ, ତାପରେ ପୁଣି ବୁଲିବାକୁ ବାହାରିଲୁ। ଏଇଠି ଯେଉଁ ଦେଖୁଛନ୍ତି, ଏମାନେ ହେଉଛନ୍ତି ମର୍କାଟ। ମର୍କାଟ ଗୋଟେ ହେଉଛି ନେଉଳ ଜାତୀୟ ପ୍ରାଣୀ। ଏମାନେ ଦକ୍ଷିଣ ଆଫ୍ରିକାରେ ଦେଖାଯାଆନ୍ତି। ଏମାନଙ୍କର ଖାଦ୍ୟ ହେଉଛି ଛୋଟ ଛୋଟ ସାପ ଆଉ ଝିଟିପିଟି, ବିଛା ଏବଂ ବୁଢ଼ିଆଣୀ। ଏମାନେ ହେଉଛନ୍ତି ତାଙ୍କର ଖାଦ୍ୟ। ଦେଖନ୍ତୁ କେମିତି ଖୋଳିକି ପୁରା ମାଟିକୁ ଖୋଳି ପକାଉଛନ୍ତି ପୁରା।
Look at that one. It's close to the window. Look at you.
Look, it's looking out.
Shreyanshi, what is it?
ଏବେ ଦେଖନ୍ତୁ ଓଟ। ଓଟ ବିଷୟରେ ତ ଆଉ କ'ଣ କହିବି ଆପଣମାନଙ୍କୁ। ଓଟମାନଙ୍କୁ ଖୁଆଇବାର ବି ଏଠି ବ୍ୟବସ୍ଥା ଥିଲା, ଆପଣ ନିଜେ ତାଙ୍କୁ ଖୁଆଇ ପାରିବେ। ବଟ୍ ଆମ ପାଖରେ ଟାଇମ୍ ନଥିଲା, ତ ଆମେ ଆଉ ୱେଟ୍ କଲୁନି, ତ ଆମେ ଚାଲିଲୁ।
भयो छोरी, आस्था भयो। Let's go.
Can you count the elephants? Count, count. Two elephants.
ତାପରେ ଦେଖନ୍ତୁ, ଏମାନେ ହେଉଛନ୍ତି ଆଫ୍ରିକୀୟ ହାତୀ। ଏମାନେ ସାଧାରଣତଃ ବହୁତ ବଡ଼ ବଡ଼ ଆକାରର। ଦେଖନ୍ତୁ କେମିତି ଦୁଇଟା ହାତୀ ପୁରା ପୋଜ୍ ନେଇକି ଠିଆ ପଡ଼ିଛନ୍ତି ଫଟୋ ଉଠାଇବା ପାଇଁ। କିଛି ସମୟ ପରେ ଗୋଟେ ବଡ଼ ଦନ୍ତା ଆସି ସେମାନଙ୍କ ସହିତ ଯୋଗ ଦେଲା। ଏଠି ଦେଖନ୍ତୁ, ଦୁଇଟି ଜଳହସ୍ତୀ କେମିତି ପାଣିରେ ବୁଡ଼ିକି କେମିତି ପୁରା ମଜା ନେଉଛନ୍ତି। ଦେଖନ୍ତୁ, ସିଂହ ଦୁଇଟା ଏଠି କେମିତି ନିଘୁଟ ନିଦରେ ଶୋଇଛନ୍ତି। ଖରା ହେଉଛି ତ ସେମାନେ ଛାଇରେ ଆରାମସେ ରେଷ୍ଟ ନେଉଛନ୍ତି।
Donkey, good.
Wild donkey.
ତାପରେ ଆସିଲା ଏଠି ଦେଖନ୍ତୁ ଗଧ, ବହୁତ ଗୁଡ଼ାଏ ଗଧ ଏଠି ଥିଲେ। ତ ତାକୁ ଦେଖି ରିମୁ ତ ପୁରା ଏନ୍ଜୟ କଲା। ଏଠି ଦେଖନ୍ତୁ, ଏମାନେ ହେଉଛନ୍ତି ଆଫ୍ରିକାନ୍ ଡଗ୍ସ। ଏମାନଙ୍କର ସ୍ପେଶାଲିଟି ହେଲା ଏମାନେ ବହୁତ ହିଂସ୍ର ଆଉ ସଂଘବଦ୍ଧ ଭାବରେ ଆକ୍ରମଣ କରିଥାନ୍ତି।
You see, one of the most successful hunters with a success rate of 70 90%.
ଏମାନଙ୍କ ଶିକାରର ସଫଳତା ହାର ହେଲା
But how do they hunt?
Oh, wow.
70 to 90%।
Yeah.
They stay in group and
You can see here, considered one of the most successful hunters with a success rate of 70% to 90%. Compare that with cheetah, whose success rate, you know how much is the cheetah success rate? Cheetahs and leopard success rate is just 10% because they hunt alone mostly. But these guys hunt in team and they hunt is, I think, the best team, better than even wolf.
ଦେଖନ୍ତୁ, ଖରା ପ୍ରବଳ ହେଉଛି ଯେହେତୁ ସବୁ ପଶୁପକ୍ଷୀମାନେ ଛାଇରେ ରହିବା ପାଇଁ ଭଲ ପାଆନ୍ତି। ତ ସେମିତି ହାଇନା ଏଠି ପୁରା ରେଷ୍ଟ ନେଉଛି ଛାଇରେ। ଦେଖନ୍ତୁ, ଏଠି ଦେଖନ୍ତୁ ଆଉ ଗୋଟେ ଓଟ ଏଠି କେମିତି ପୁରା ପୋଜ୍ ଦେଇକି ଠିଆ ହେଇଛି। ଏଇଠି ଏଇ ଗୋଟାକ ଗୋଟେ ଓଟ ଏଇଠି ଥିଲା। ରିମୁ ଏଠି ବାଏ କରୁଛି ଓଟକୁ। ଦେଖନ୍ତୁ, ପୁରା ପୁରା ଆମେ ତା ଭିୟୁଟା ନେଇଛୁ ପାଖରୁ। ଦେଖନ୍ତୁ କେମିତି ଦେଖାଯାଉଛି ସେ।
ଏ କ'ଣ ଏଗୁଡ଼ା?
ଏଇଠି ଦେଖନ୍ତୁ, ଆ ନାଁ ହେଉଛି ସାବଲ ଆଣ୍ଟେଲୋପ୍। ଏମାନେ ଆଫ୍ରିକାରେ ବହୁତ ମାତ୍ରାରେ ଦେଖାଯାଆନ୍ତି ଆଉ ଏମାନେ ଶାକାହାରୀ ଅଟନ୍ତି। ବଡ଼ ଛେଳି ଭଳିଆ ଦେଖିବା ପାଇଁ ଏମାନେ, ବଟ୍ ଛେଳି ନୁହଁ, ଛେଳି ପ୍ରଜାତିର। ଆଉ ଘାସ ଫାସ ଏମାନଙ୍କର ଖାଦ୍ୟ। ଏଇ ଦେଖନ୍ତୁ ମନୋରେଲ। ଏଇ train ଗୋଟିଏ ରେଲ ଲାଇନ୍ ଉପରେ ଚାଲିଥାଏ।
This is monorail, right? Monorail, single line is there, right?
ଆପଣ ଏଥିରେ ବସି ପୁରା ଏଣ୍ଟାୟାର ଜୁର ଭ୍ୟୁ ପାଇପାରିବେ।
There are five, well, six, two, four, six, six oryx.
Arabian ଅରିକ୍ସ ହେଉଛି କତାରର ଜାତୀୟ ପ୍ରାଣୀ। ଏମାନେ ଆରବ ଦେଶମାନଙ୍କରେ ଦେଖାଯାଆନ୍ତି ଏବଂ ଶାକାହାରୀ ଅଟନ୍ତି। ଏଇଠି ଦେଖନ୍ତୁ, ଏମାନେ ହେଉଛନ୍ତି ଇଣ୍ଡିଆନ୍ ଗୋ। ଏମାନେ ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଦେଖାଯାଆନ୍ତି। ଏମାନେ ବହୁତ ଶକ୍ତିଶାଳୀ ଏବଂ ଆକାରରେ ବହୁତ ବଡ଼।
Big, right?
A dollar to refill is like $30.
Who said? Refill is only $1.
My mom said that. Ooh, bubbles.
ଆଡାକ୍ସ ହେଉଛି ଏକ ତୃଣଭୋଜୀ ପ୍ରାଣୀ। ଏମାନେ ସାହାରା ମରୁଭୂମିରେ ଦେଖାଯାଆନ୍ତି। ଏମାନେ ଏବେ ବିଲୁପ୍ତ ପ୍ରାୟ ପ୍ରାଣୀ ଅଟନ୍ତି। ତାପରେ ଆମେ ପହଞ୍ଚିଗଲୁ ୱାଟର ପାର୍କରେ। ଦେଖନ୍ତୁ, ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଠି କେତେ ଏନ୍ଜୟ କରୁଛନ୍ତି ଆଉ କେତେ ସୁବିଧା ହେଇଛି ଛୋଟ ପିଲା ଏଠି ଗାଧୋଇବା ପାଇଁ। ତାଙ୍କୁ ସେମାନେ ଏନ୍ଜୟ କରିବେ କେମିତି, ସେ କଥା ଚିନ୍ତା କରିକିରି କେତେ ସୁନ୍ଦର ସଜା ହେଇଛି। ଉପରେ ଗୁଡ଼ା ଯେଉଁ ବାଲ୍ଟି ଥୁଆ ହେଇଛି, ତା ଦେହରୁ କେମିତି ସୁନ୍ଦର ଭାବରେ ଅଟୋମେଟିକାଲି ପାଣି ପଡ଼ୁଛି, ସ୍ପ୍ରେ ହେଲା ଟାଇପ୍ର। ତ ସେମାନଙ୍କୁ ଭାରି ବଢ଼ିଆ ଲାଗୁଛି, ସେମାନେ ଏନ୍ଜୟ କରୁଛନ୍ତି। ପାଣିକୁ ଦେଖି ରିମୁର ଭାରି ଇଚ୍ଛା ହେଉଥିଲା ସେ ଟିକେ ଯାଇକି ଗାଧେଇ ପଡ଼ିବ ବୋଲି। ତ ସେ ତା ଡ୍ରେସ୍ ଓଦା ହେଇଯିବ, ମୁଁ ତାକୁ ସେଥିପାଇଁ ଛାଡ଼ିଲିନି। ତା ଆଣ୍ଟି ତାକୁ ଏଇଠି ଧରିଛନ୍ତି। ନେକ୍ସଟ ଏରିଆ ଆମେ ଚାଲିଲୁ ପ୍ଲେ ଏରିଆକୁ।
Slide, slide. Come, come, come.
ଏଠି ଦେଖନ୍ତୁ, ରିମୁ କେତେ Enjoy କରୁଛି ସ୍ଲାଇଡ୍ କରିକି।
Make it fast.
ତାକୁ ତ ଭାରି ପସନ୍ଦ। ଦେଖନ୍ତୁ, ସେ କେତେ ଏନ୍ଜୟ କରୁଛି। ଏଠି ସାଇଡ଼୍ରେ ଆସ୍ଥା ବି ଅଛି। ଆସ୍ଥା ବି ତାର ଖେଳିବାରେ ବ୍ୟସ୍ତ। ଦୁଇ ଜଣ ଯାକ ବହୁତ ଏନ୍ଜୟ କଲେ।
Asta, asta, asta.
ବୁଲାବୁଲି ସରିଲା ପରେ ଆମେ ସେଇ ଜୁ ଭିତରେ ଥିବା ଏକ ରେଷ୍ଟୁରାଣ୍ଟରେ ଲଞ୍ଚ କଲୁ।
Yeah, tell me.
ଲଞ୍ଚରେ ବର୍ଗର, ଫ୍ରେଞ୍ଚ ଫ୍ରାଇସ୍ ଆଉ ପିଜା ଏବଂ cold drinks ପିଇଲୁ।
What you guys got? What you guys got?
Just fries, man.
Pizza, yes.
ଏହିପରି ଭାବେ ଆମ ଜୁ ବୁଲା ସରିଲା। ତାପରେ ଆମେ ବାହାରି ପଡ଼ିଲୁ ଏୟାରପୋର୍ଟକୁ, କାହିଁକିନା ଆମର ସେଦିନ ରିଟର୍ଣ୍ଣ ଡେଟ୍ ଥିଲା। ତ ମାୟାମି ଏୟାରପୋର୍ଟରୁ ଫ୍ଲାଇଟ୍ ଯୋଗେ ଆଟଲାଣ୍ଟା ରିଟର୍ଣ୍ଣ କଲୁ। ଆଶା କରୁଛୁ ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲୁ, ନମସ୍କାର।